Welcome to my video. ତ ରିସେଣ୍ଟଲି ସୋସିଆଲ ମିଡିଆ ଏବଂ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସିରିୟସ୍ ଟପିକ୍ ଉପରେ ଡିସ୍କସନ୍ ଚାଲିଛି ଯେ ସୁନିତା ୱିଲିୟମ୍ସ, ଯିଏକି ଇଣ୍ଡିଆନ୍ ଅରିଜିନ୍ ଆମେରିକାନ ଆଷ୍ଟ୍ରୋନଟ୍, ଏବଂ ତାଙ୍କର ଜଣେ ସାଥୀ ବଚ୍ ୱିଲମୋର ପାଖାପାଖି 50 ଦିନରୁ ଅଧିକ ହବ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯୋଉଟାକି ପୃଥିବୀରୁ ପାଖାପାଖି 400ରୁ ଅଧିକ କିଲୋମିଟର ଦୂରରେ ଅଛି, ସେଠି ସ୍ପେସ୍ରେ ଫସିକି ରହିଛନ୍ତି। ସେ ଦୁଇ ଜଣ ଯିଏକି ମାତ୍ର 10 ଦିନର ଜର୍ଣ୍ଣି ପାଇଁ ସ୍ପେସ୍କୁ ଯାଇଥିଲେ, ଏବେ ପର୍ଯ୍ୟନ୍ତ ଫେରି ପାରିନାହାନ୍ତି। ଏବଂ ତାର କାରଣ କୁହାଯାଉଛି ଯେ ତାଙ୍କର ଯୋଉ ସ୍ପେସ୍ କ୍ରାଫ୍ଟରେ ସେମାନେ ଯାଇଥିଲେ, ତା ଦେହରେ ବହୁତ ସାରା ଟେକ୍ନିକାଲ ଏରର ଆସିବାରୁ ସେ ସ୍ପେସ୍ କ୍ରାଫ୍ଟରେ ଫେରିବାଟା ପସିବଲ ହେଇପାରୁନି। ଆଉ ଇଞ୍ଜିନିୟର ମାନେ କହୁଛନ୍ତି ଯେ ଯୋଉଭଳି କଣ୍ଡିସନ ତାଙ୍କ ସ୍ପେସ୍ କ୍ରାଫ୍ଟ ଏବେ ଅଛି, ଯଦି ସେଇଥିରେ ସେ ଆସିବା ପାଇଁ ବି ଚେଷ୍ଟା କରିବେ, ତାହେଲେ କୌଣସି ପ୍ରକାରର ଆକ୍ସିଡେଣ୍ଟ ମଧ୍ୟ ବାଟରେ ହେଇପାରେ। ତେବେ ଆମେ ରିସେଣ୍ଟଲି 2003 ମସିହାରେ ଗୋଟେ ବହୁତ ବଡ଼ ଅଘଟଣ ଦେଖିଥିଲେ 1 ଫେବୃଆରୀ 2003ରେ, ଯେତେବେଳେ କି କଳ୍ପନା ଚାୱଲା, ଯିଏକି ଆମରି ଇଣ୍ଡିଆନ ଅରିଜିନ୍ ଆମେରିକାନ ଆଷ୍ଟ୍ରୋନଟ୍ ଥିଲେ, ତାଙ୍କର ସାତ ଜଣ ସାଥୀଙ୍କ ସହିତ ସେମିତି ସ୍ପେସ୍ କ୍ରାଫ୍ଟର ତ୍ରୁଟି ଯୋଗୁଁ ପୃଥିବୀ ପୃଷ୍ଠକୁ ଫେରିବା ପୂର୍ବରୁ ହିଁ ତାଙ୍କ ସ୍ପେସ୍ କ୍ରାଫ୍ଟ ଫାଟି ଯାଇଥିଲା ଏବଂ ସମସ୍ତ ସାତ ଜଣ ଆଷ୍ଟ୍ରୋନଟକୁ ଆମେ ହରେଇ ଦେଇଥିଲେ। ତେବେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଯେ ସୁନିତା ୱିଲିୟମ୍ସ କ'ଣ ପାଇଁ ସ୍ପେସ୍କୁ ଯାଇଥିଲେ, ତାଙ୍କ ସ୍ପେସ୍ କ୍ରାଫ୍ଟରେ ଏମିତି କ'ଣ ପ୍ରୋବ୍ଲେମ ଆସିଲା ଏବଂ ସେଠି କୋଉ ପ୍ରକାରର ଡେଞ୍ଜର ଏବେ ସେମାନେ ଫେସ୍ କରୁଛନ୍ତି, ତା ସହିତ ପୃଥିବୀକୁ ଫେରିବାର ଚାନ୍ସେସ୍ କେତେ ଅଧିକା ଅଛି, କୋଉମାନେ ତାଙ୍କୁ ହେଲ୍ପ କରିପାରିବେ ଫେରିବାର। ତ କମ୍ପ୍ଲିଟ୍ ଡିସ୍କସନ୍ ଆମେ ଭିଡ଼ିଓରେ କରିବା। ତ ଆଶା କରୁଛି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ରହିବେ ଏବଂ ଭିଡ଼ିଓକୁ ପୁରା ଦେଖିବେ। ତେବେ ସୁନିତା ୱିଲିୟମ୍ସ, ଯିଏକି ଇଣ୍ଡିଆନ ଅରିଜିନ୍ ଆମେରିକାର ଜଣେ ବହୁତ ସିନିୟର ଆଷ୍ଟ୍ରୋନଟ୍ ଏବଂ ସିଏ ବହୁତ ସାରା ସକ୍ସେସଫୁଲ ମିଶନ ବି କରିସାରିଛନ୍ତି ଏବଂ ଏଇଟାକୁ ଲଗେଇକି ଏଇଟା ହେଉଛି ତାଙ୍କର ଥାର୍ଡ ମିଶନ ସ୍ପେସକୁ ଯିବାର। ପୂର୍ବରୁ ସେ ସ୍ପେସକୁ ଦୁଇଥର ଯାଇକି ସକ୍ସେସଫୁଲି ଆସି ବି ସାରିଛନ୍ତି। ତା ସହିତ ସିଏ ବହୁତ ସାରା ୱାର୍ଲଡ ରେକର୍ଡ ବି ସ୍ପେସରେ ଥାଇକି କରିଛନ୍ତି। ତେବେ ଘଟଣାଟି ଆରମ୍ଭ ହେଉଛି 5 ଜୁନ 2024ରେ। ସିଏ ଏବଂ ତାଙ୍କର ଜଣେ ସାଥୀ ବଚ୍ ୱିଲମୋର ଦୁଇ ଜଣ ଯାକ ତାଙ୍କ ଯାତ୍ରା ଆରମ୍ଭ କରିଥିଲେ କୋଉଠିକି ନା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ତ ଇଏ ହେଉଛି ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଏବଂ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବିଷୟରେ ଆମେ ବହୁତ ଡିଟେଲ୍ସରେ ଆହୁରି ଗୋଟେ ଭଲ ଭିଡ଼ିଓ କରିପାରିବା। ତେବେ ମୁଁ ସର୍ଟରେ କହିଦେଉଛି। ତେବେ ଆପଣମାନଙ୍କ ବୁଝିବା ଲାଗି ମୁଁ କହି ରଖିବାକୁ ଚାହେଁ ଯେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ହେଉଛି one type of guest house, ଯୋଉଟାକି ସ୍ପେସ୍ରେ ରହିଛି ଏବଂ ପାଖାପାଖି 15ଟା ଦେଶ ତା ସହିତ ଜଡ଼ିତ ଅଛନ୍ତି। ତେବେ ଏହି ଦେଶମାନଙ୍କରୁ ଯେତେବେଳେ ବି କୌଣସି ଆଷ୍ଟ୍ରୋନଟ୍ ସ୍ପେସ୍କୁ ଯାଏ ନିଜ ଷ୍ଟଡି କରିବା ପାଇଁ କି ରିସର୍ଚ୍ଚ କରିବା ଲାଗି, ସେମାନେ ଏଇ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ତାଙ୍କ ସ୍ପେସ୍ କ୍ରାଫ୍ଟକୁ ଲ୍ୟାଣ୍ଡ କରନ୍ତି ଏବଂ ତା ଭିତରେ ଥାଇକି ବହୁତ ସାରା ରିସର୍ଚ୍ଚ କରନ୍ତି ଏବଂ ନିଜ କାମ କମ୍ପ୍ଲିଟ୍ କରିକି ପୁଣି ଥରେ ରିଟର୍ନ ଆସନ୍ତି। ତାହେଲେ ଇନଡାଇରେକ୍ଟଲି କହିପାରିବା, ଯେମିତି ଆମର ଏଠି ଗୋଟେ ଗେଷ୍ଟ ହାଉସ୍ ଅଛି, ଆମେ ଯାଉଛନ୍ତି ବୁଲିବା ପାଇଁ, ସେ ଗେଷ୍ଟ ହାଉସ୍ରେ ରହୁଛନ୍ତି, ସେ ଏରିଆରେ ବୁଲୁଛନ୍ତି ଏବଂ ପୁଣି ଥରେ ସେ ଗେଷ୍ଟ ହାଉସ୍ରୁ ଚେକ୍ ଆଉଟ୍ କରିକି ଆସୁଛନ୍ତି। ଠିକ୍ ସିମିଲାର ଆଷ୍ଟ୍ରୋନଟ୍ ମାନଙ୍କ ପାଇଁ ସ୍ପେସ୍ରେ ଗୋଟେ ଗେଷ୍ଟ ହାଉସ୍ର କାମ କରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ତେବେ ଏଇ ସ୍ପେସ୍ ଷ୍ଟେସନକୁ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ଯାଇଥିଲେ। ତେବେ ଏଇ ସ୍ପେସସିପ୍ରେ ଯାଇଥିଲେ, ଯାହାର ନାଁ ହେଉଛି ବୋଇଂ ଷ୍ଟାର ଲାଇନର ଏବଂ ବୋଇଂ ହେଉଛି ଆମେରିକାର ଗୋଟେ ବହୁତ ବଡ଼ ସ୍ପେସ୍ କ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯିଏକି ନାସା ସହିତ ବହୁତ କ୍ଲୋଜଲି କାମ କରେ ଏବଂ ଆଷ୍ଟ୍ରୋନଟ୍ ମାନଙ୍କୁ ସ୍ପେସ୍କୁ ପଠାଏ। ତେବେ ସେ ଦୁଇ ଜଣ ଏଇ ସ୍ପେସସିପ୍ରେ ବସିକି ଆମେରିକାର ଫ୍ଲୋରିଡାରୁ ଲଞ୍ଚ ଷ୍ଟାର୍ଟ କରିଥିଲେ ଏବଂ ପାଖାପାଖି 7 ଦିନର ତାଙ୍କ ଟ୍ରିପ୍ ଥିଲା ଏବଂ 13 ଜୁନରେ ତାଙ୍କର ପୂର୍ବ ନିର୍ଦ୍ଧାରିତ ସମୟ ହିସାବରେ ପୁଣି ଥରେ ପୃଥିବୀରେ ରିଟର୍ନ କରିଯିବା କଥା। କିନ୍ତୁ ସେ ଯେତେବେଳେ 6 ତାରିଖ ଦିନ ଏଇ ସ୍ପେସ୍ ଷ୍ଟେସନରେ ଯାଇକି ପହଞ୍ଚିଲେ, ସେ ସେଠି ପହଞ୍ଚିକି ଦେଖିବାକୁ ପାଇଲେ ଯେ ତାଙ୍କର ସ୍ପେସ୍ କ୍ରାଫ୍ଟ ଷ୍ଟାର ଲାଇନର ବହୁତ ସାରା ଟେକ୍ନିକାଲ ପ୍ରୋବ୍ଲେମ ଫେସ୍ କରୁଛି। ତେବେ ଇଏ ହେଉଛି ସେ ବୋଇଂ ଷ୍ଟାର ଲାଇନର, ଯାହା ଭିତରେ ଏବେ ଆମର ସେ ଦୁଇ ଜଣ ଆଷ୍ଟ୍ରୋନଟ୍ ଆ ଭିତରେ ଅଛନ୍ତି ଏବଂ ସେମାନେ ଏଇ ସ୍ପେସ୍ ଷ୍ଟେସନରେ ରହିକି କାମ କରୁଛନ୍ତି। ତେବେ ଏବେ ଆମେ ଦେଖିବା ଯେ ଆକ୍ଚୁଆଲି ପ୍ରୋବ୍ଲେମଟି କୋଉଠି ହେଇଛି। ତେବେ ସେମାନେ ଦେଖିବାକୁ ପାଇଲେ ଯେ ଏଠି ଦୁଇଟା ମେଜର ପ୍ରୋବ୍ଲେମ ଦେଖିବାକୁ ମିଳୁଛି। ତେବେ ସେ ଦେଖିବାକୁ ପାଇଲେ ଯେ ପ୍ରଥମ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ ଯେ ତାଙ୍କର 28ଟାରୁ ପାଞ୍ଚଟା ଥ୍ରଷ୍ଟର କାମ କରିବା ବନ୍ଦ କରିଦେଇଛି। ଥ୍ରଷ୍ଟର କ'ଣ ନା ଥ୍ରଷ୍ଟର ହେଉଛି ଏଇଭଳି ଗୋଟେ ଗୋଟେ ଯୋଉ ରକେଟର ତଳ ପାର୍ଟରେ ଲାଗିଥାଏ, ଯାହା ଭିତରୁ ନିଆଁ ବାହାରେ ଏବଂ ସେଇ ଫୋର୍ସରେ ସେମାନେ ଉପରକୁ ଯାଆନ୍ତି ଏବଂ ତାର ଥ୍ରଷ୍ଟରରୁ ସେମାନେ ଫୁଏଲର ସ୍ପିଡ କମ୍ ଏବଂ ବେଶୀ କରିକି ତାର ସ୍ପିଡକୁ ମଧ୍ୟ ମେଣ୍ଟେନ୍ କରନ୍ତି। ଏଟା ଆକ୍ଚୁଆଲି ସେ ସ୍ପେସ୍ କ୍ରାଫ୍ଟର ଥ୍ରଷ୍ଟର ନୁହେଁ, ମୁଁ ଏଇଟା ଆଉ ଗୋଟେ ସ୍ପେସ୍ କ୍ରାଫ୍ଟର ଥ୍ରଷ୍ଟର ଦେଖାଉଛି, ଯେମିତି ଆପଣ ବୁଝିପାରିବେ। ତେବେ ଏଇଭଳି ତାଙ୍କର ପାଞ୍ଚଟା ଥ୍ରଷ୍ଟର 28ଟାରୁ ଖରାପ ହେଇସାରିଥିଲା, ଯୋଉଟାକି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ। ଏବଂ ଦ୍ୱିତୀୟ ମେଜର ପ୍ରୋବ୍ଲେମ ସେ ଦେଖିବାକୁ ପାଇଲେ ଯେ ସ୍ପେସ୍ କ୍ରାଫ୍ଟରେ ଫୁଏଲ ଟ୍ୟାଙ୍କ ପାଖରେ ଯୋଉ ହିଲିୟମ ଗ୍ୟାସ୍ ଟ୍ୟାଙ୍କ ରହିଛି, ସେଥିରୁ ମଧ୍ୟ ହିଲିୟମ ଗ୍ୟାସ୍ ଲିକ୍ କରୁଛି ଏବଂ ପାଖାପାଖି ପାଞ୍ଚଟା ଜାଗାରେ ସେ ଗ୍ୟାସ୍ ଲିକେଜ କରୁଛି। ତେବେ ରକେଟରେ ଯୋଉ ଫୁଏଲ ୟୁଜ୍ ହୁଏ, ସେ ଟାଙ୍କିକୁ ଥଣ୍ଡା ରଖିବା ଲାଗି ହିଲିୟମ ଗ୍ୟାସ୍ ୟୁଜ୍ କରାଯାଏ ଏବଂ ସେଇ ହିଲିୟମ ଗ୍ୟାସ୍ ଯଦି ଲିକେଜ ହେଉଛି, ଏବଂ ହିଲିୟମ ଗ୍ୟାସ୍ ଯଦି ରିଟର୍ନ କଲାବେଳେ ସଫିସିଏଣ୍ଟ ନଥିବ, ତେବେ ଏଇ ସ୍ପେସ୍ କ୍ରାଫ୍ଟ ଯେତେବେଳେ ପୁଣି ଥରେ ପୃଥିବୀ ପୃଷ୍ଠକୁ ଆସିବ, ଆମ ଆଟମୋସ୍ଫିୟରରେ ଯେତେବେଳେ ସେଟା ଏଣ୍ଟର କରିବ, ପୃଥିବୀ ପୃଷ୍ଠର ଯୋଉ ଆଟମୋସ୍ଫିୟର ଲେୟର ରହିଛି, ସେତେବେଳେ ଯେତେବେଳେ ଷ୍ଟାର ଲାଇନର ଏଣ୍ଟର କରିବ, ତେବେ ତା ଫୁଏଲ ଟାଙ୍କି ଅତ୍ୟଧିକ ଗରମ ହେଇକି ଫାଟିଯିବାର ବି ଚାନ୍ସେସ୍ ଅଛି। ତା ସହିତ ଯଦି ଥ୍ରଷ୍ଟର ବି ଠିକ୍ ସେ କାମ ନ କରିବ, ତାହେଲେ ତାର ସ୍ପିଡକୁ ବି ମେଣ୍ଟେନ୍ କରିବା ବହୁତ କଷ୍ଟ ହେଇଯିବ। ତେବେ ଏଇ ଦୁଇଟା ମେଜର ପ୍ରୋବ୍ଲେମ ପାଇଁ ସେ ଏପର୍ଯ୍ୟନ୍ତ ଦୁଇ ଜଣ ସେଠି ଅଟକିକି ରହିଛନ୍ତି। ତେବେ ଯଦି ଏଇଟା ପୃଥିବୀ ପୃଷ୍ଠରେ ଏଇ ପ୍ରୋବ୍ଲେମ ହେଇଥାନ୍ତା, ପାଖାପାଖି ବହୁତ କମ ସମୟରେ ଇଞ୍ଜିନିୟର ମାନେ ୟାକୁ ଠିକ୍ କରିଦେଇଥାନ୍ତେ। କିନ୍ତୁ ଯେହେତୁ ସେମାନେ ଏତେ ଦୂରରେ ଅଛନ୍ତି ସ୍ପେସ୍ରେ, ତ ସେ ଦୁଇ ଜଣଙ୍କୁ ହିଁ ଆର ପ୍ରୋବ୍ଲେମକୁ ସଲ୍ଭ କରିକି ଫେରିବାକୁ ପଡ଼ିବ। ତେବେ ଟେକ୍ନିକାଲ ଆଙ୍ଗେଲକୁ ଛାଡ଼ିଦେଲେ ଆଉ ଗୋଟେ ସବୁଠୁ ମେଜର ପ୍ରୋବ୍ଲେମ ସୁନିତା ୱିଲିୟମ୍ସ ଏବଂ ତାଙ୍କର ସାଥୀ ଫେସ୍ କରୁଛନ୍ତି, ଯୋଉଟାକି ତାଙ୍କ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ। ତେବେ ଆମେ ଜାଣିଛନ୍ତି, ଯେତେବେଳେ କୌଣସି ବି ଗୋଟେ ଲୋକ ସ୍ପେସ୍କୁ ଯାଏ, ସ୍ପେସ୍କୁ ଗଲା ପରେ ହେଲ୍ଥ ଉପରେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିଥାଏ ଜିରୋ ଗ୍ରାଭିଟି ଲାଗି। ତେବେ ଭଗବାନ ଆମ ଦେହକୁ ବନେଇଛନ୍ତି ଗ୍ରାଭିଟିରେ ରହିବା ଲାଗି, ଯୋଉଟାକି ପୃଥିବୀରେ ରହିବା ଲାଗି ବନେଇଛନ୍ତି। ତେବେ ଯଦି ଆମେ ସ୍ପେସ୍କୁ ଯାଉଛନ୍ତି, ଜିରୋ ଗ୍ରାଭିଟି ଆମ ଦେହ ଫିଲ୍ କରୁଛି, ଯୋଉଟାକି ଲୋକମାନେ ଦେଖୁଥିବେ ଆପଣ ଭିଡ଼ିଓରେ ତୁଳା ଭଳି ଉଡ଼ିବାର ଦେଖୁଥିବେ। ତେବେ ଏଠି କ'ଣ ହୁଏ, ଆମ ବଡି ଭିତରେ ଯୋଉ ଫ୍ଲୁଇଡ ଅଛି, ଯୋଉ ଜଳୀୟ ଅଂଶ ଅଛି, ତାର ଇମ୍ବାଲାନ୍ସ ହବା ଷ୍ଟାର୍ଟ ହେଇଯାଏ। ତା ସହିତ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ଏଇ ସବୁ ହେଲ୍ଥ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ପ୍ରଥମେ ସବୁଠୁ ବଡ଼ ହେଲ୍ଥ ପ୍ରୋବ୍ଲେମ ହେଲା ତାଙ୍କର ବୋନ୍ ଡେନ୍ସିଟି ଧୀରେ ଧୀରେ କମିବାକୁ ଲାଗୁଛି ଏବଂ ତାଙ୍କ ମସଲ ମାସ୍ କମିବାରେ ଲାଗିଛି। ତେବେ ଏ ଜିନିଷଟା ହେଲେ ତାଙ୍କ ହାଡ଼ଟା ଧୀରେ ଧୀରେ କମଜୋର ହେବା ଲାଗେ ଏବଂ ତାଙ୍କର ୱେଟ୍ ବହୁତ କମିବାକୁ ଲାଗିଯାଏ। ତା ସହିତ ଯେତେବେଳେ ତାଙ୍କ ହାଡ଼ରୁ କ୍ୟାଲସିୟମ କମିବାକୁ ଲାଗେ, ତେବେ ସେ ଯାଇକି କିଡନୀରେ ଜମା ହେଇକି କିଡନୀ ଷ୍ଟୋନ୍ ମଧ୍ୟ ହେଇପାରେ। ତା ସହିତ ସେମାନେ ମେଣ୍ଟାଲି ଷ୍ଟ୍ରେସରେ ବି ଆସିପାରନ୍ତି। ତେବେ ଏଇସବୁ ହେଲ୍ଥ କଣ୍ଡିସନକୁ ଯଦି ଜଣେ ବିନା ପ୍ରିପେୟାର୍ଡ ହେଇକି, କାରଣ ସେ 10 ଦିନର ପ୍ରିପାରେସନରେ ଯାଇଥିଲେ, ଏବେ ପର୍ଯ୍ୟନ୍ତ ପାଖାପାଖି 50 ଦିନରୁ ଅଧିକା ଲାଗିଗଲାଣି, ସେ ଫେରି ନାହାନ୍ତି। ତା ସହିତ ଆହୁରି ବି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ ରହୁଛି ଯେ ସମୟର ଡେଡଲାଇନ୍। ସେ ଷ୍ଟାର ଲାଇନର ଯୋଉ ସ୍ପେସ୍ କ୍ରାଫ୍ଟ ଅଛି, ସେ ସ୍ପେସ୍ରେ ପାଖାପାଖି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 72 ଦିନ ପର୍ଯ୍ୟନ୍ତ ରହିପାରିବ। ତାପରେ ତାର ଯୋଉ ଟେକ୍ନିକାଲ ପ୍ରୋବ୍ଲେମ ଦେଖାଯିବ, ସେ ଟେକ୍ନିକାଲ ପ୍ରୋବ୍ଲେମରେ ଏ ଦୁଇ ଜଣ ରିଟର୍ନ କରିବା ବହୁତ କଷ୍ଟ ହେଇଯିବ ଆଉ ପାଖାପାଖି ଇମ୍ପସିବଲ ହେଇଯିବ। ଆଉ ଏବେ ଯଦି ଦେଖିବା, ପାଖାପାଖି 50 ଦିନରୁ ଅଧିକ ହେଇଗଲାଣି। ଏବେ ଆଉ ଅଧିକା ସମୟ ନାହିଁ ସେ ଦୁଇ ଜଣ ଆଷ୍ଟ୍ରୋନଟଙ୍କ ପାଖରେ। ତ ସେଇ 72 ଦିନ ଟାଇମ ଭିତରେ ହିଁ ତାଙ୍କୁ ସେ ସ୍ପେସ୍ କ୍ରାଫ୍ଟକୁ ଠିକ୍ କରିକି ରିଟର୍ନ କରିବା। ତେବେ ଯଦି 72 ଦିନ ବିତିଯାଏ ଏବଂ ସେ ସ୍ପେସସିପ୍ ଠିକ୍ ନ ହୁଏ ଆଉ ସେ ରିଟର୍ନ ନ କରିପାରନ୍ତି, ତେବେ ନାସା ପାଇଁ ଆଉ ଗୋଟେ ଚଏସ୍ ରହିଛି ଯେ ସ୍ପେସ୍ ଏକ୍ସ, ଯିଏକି ଇଲନ୍ ମସ୍କର କମ୍ପାନୀ, ତାର ହେଲ୍ପ ନିଆଯିବ। ତେବେ ସ୍ପେସ୍ ଏକ୍ସ ପାଖରେ ଗୋଟେ ବହୁତ ଭଲ ସ୍ପେସ୍ କ୍ରାଫ୍ଟ ରହିଛି, ଯାହାର ନାଁ ହେଉଛି ଡ୍ରାଗନ। ତେବେ ଏଇ ସ୍ପେସ୍ ଏକ୍ସର ଯୋଉ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ରହିଛି, ସେ ଆ ପୂର୍ବରୁ ବହୁତ ସାରା ସକ୍ସେସଫୁଲ ମିଶନ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ କରିସାରିଛି ଏବଂ ଲୋକମାନଙ୍କୁ ରିଟର୍ନ ବି ଆଣିସାରିଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଏବେ ବି ସେ ସ୍ପେସ୍ ଷ୍ଟେସନରେ ଏଇ ଡ୍ରାଗନର ଗୋଟେ ୟୁନିଟ୍ ଅଲରେଡି ସେଠି ଡକ୍ ହେଇକି ଅଛି। ତେବେ ଯେବେ ବି ଏଲନ୍ ମସ୍କ ଚାହିଁବେ, ସେ ଦୁଇ ଜଣଙ୍କୁ ସେ ସ୍ପେସ୍ କ୍ରାଫ୍ଟର ହେଲ୍ପରେ ପୁଣି ଥରେ ପୃଥିବୀକୁ ଆଣିପାରିବେ। ତେବେ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ କାମ ରହିଯାଉଛି ଆମେରିକାନ ଗଭର୍ଣ୍ଣମେଣ୍ଟର ଏବଂ ନାସାର। କାରଣ ସମସ୍ତଙ୍କୁ ଜଣା ଅଛି ଯେ ବୋଇଂ କମ୍ପାନୀ ଏବଂ ସ୍ପେସ୍ ଏକ୍ସ, ଏଲନ୍ ମସ୍କର ଯୋଉ ସ୍ପେସ୍ ଏକ୍ସ କମ୍ପାନୀ ଅଛି, ସେ ଦୁଇ ଜଣ ନିଜ ନିଜ ଭିତରେ ଗୋଟେ ବହୁତ ବଡ଼ କମ୍ପିଟିଟର। ଆଉ ଯଦି ବୋଇଂ କମ୍ପାନୀର ଷ୍ଟାର ଲାଇନର ଯଦି ତାଙ୍କୁ ଆଣିବାକୁ ଫେଲ୍ ହେଇଯାଏ ଏବଂ ଇଲନ୍ ମସ୍କ ସକ୍ସେସଫୁଲି ତାଙ୍କୁ ରିଟର୍ନ କରିବାରେ ସକ୍ସେସଫୁଲ ହେଇଯାଆନ୍ତି, ତେବେ ବୋଇଂ କମ୍ପାନୀ ପାଇଁ ଗୋଟେ ବହୁତ ବଡ଼ ଝଟକା ଲାଗିବ। ତାଙ୍କ କମ୍ପାନୀକୁ ବହୁତ ବଡ଼ ଲସ୍ ମଧ୍ୟ ହେଇପାରେ ଏବଂ ତାଙ୍କ କମ୍ପାନୀ ଉପରେ ବିଶ୍ୱାସ ମଧ୍ୟ ଲୋକଙ୍କର କମ୍ ହେଇପାରେ, ଯୋଉଟାକି ବୋଇଂ କମ୍ପାନୀ କେବେ ବି ଚାହିଁବନି। ତେବେ ଆପଣମାନେ ବି କମେଣ୍ଟରେ ଜଣାନ୍ତୁ ଯେ ଏବେ ପୃଥିବୀରେ ଏତେ ସାରା ପ୍ରୋବ୍ଲେମ ଥାଇକି, ଯେ କୋଉଠି ଯୁଦ୍ଧ ହେଉଛି, କୋଉଠି ଏନଭାରମେଣ୍ଟାଲ ପ୍ରୋବ୍ଲେମ ହେଉଛି, କ୍ଲାଇମେଟ ଚେଞ୍ଜ ହେଉଛି, ଏତେ ସାରା ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଆମ ପାଖରେ ଅଛି, ଫିର ବି ବହୁତ ସାରା ଦେଶ ଏତେ ବିଲିୟନ ଡଲାର ଖର୍ଚ୍ଚ କରିକି କେବଳ ମଣିଷମାନଙ୍କୁ ସ୍ପେସରେ ବୁଲେଇବା ପାଇଁ ଏତେ ସାରା ଏକ୍ସପେରିମେଣ୍ଟ ହିସାବରେ ଏତେ ବିଲିୟନ ଡଲାର୍ସ ଖର୍ଚ୍ଚ କରୁଛି। ଆପଣଙ୍କର ଏଥିରେ ମତ କ'ଣ? ଆପଣ ଏଥିରେ ପଜିଟିଭ ବି କହିପାରିବେ ଆଉ ନେଗେଟିଭ ବି କହିପାରିବେ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗି। ତେବେ ଏଇଭଳିଆ ଭିଡ଼ିଓ ଆପଣ ଦେଖିବା ପାଇଁ ଆମ ସହିତ ସବୁବେଳେ ପାଇଁ ଯୋଡ଼ି ହେଇକି ଥାନ୍ତୁ। ଧନ୍ୟବାଦ।